ଜୟ ଜୀବ ଆଜ୍ଞା। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ପ୍ରକୃତରେ ବ୍ରାହ୍ମଣଙ୍କର ସଂଜ୍ଞା କ'ଣ, ପ୍ରକୃତରେ ବ୍ରାହ୍ମଣ କିଏ ଏବଂ ବ୍ରାହ୍ମଣ ପ୍ରକୃତରେ କ'ଣ ସର୍ବୋଚ୍ଚ, ସର୍ବଶ୍ରେଷ୍ଠ? ଯଦି ସର୍ବଶ୍ରେଷ୍ଠ କେଉଁ ନ୍ୟାୟରେ? ଦୟାକରି ଆପଣ ତ ଆଧ୍ୟାତ୍ମିକ ଜଗତରେ ବହୁତ କିଛି ଜ୍ଞାନ ଅର୍ଜନ କରିଛନ୍ତି, କୃପା କରି କୁହନ୍ତୁ ଆଜ୍ଞା।
ବ୍ରାହ୍ମଣ କୌଣସି କୌଳିକ ବୃତ୍ତିର ବଂଶୋଦ୍ଭବ ବ୍ୟକ୍ତିତ୍ୱକୁ ବୁଝାଏ ନାହିଁ।
ଆଜ୍ଞା, ମାନେ ଉତ୍ତରାଧିକାର ସୂତ୍ରରେ ତାକୁ ପ୍ରାପ୍ତ କରାଯାଇ ପାରିବ ନାହିଁ।
ନା।
ଆଜ୍ଞା।
ବ୍ରାହ୍ମଣ ହେଉଛନ୍ତି ଗୁଣାତୀତ
ଆଜ୍ଞା।
ଅବସ୍ଥା ପ୍ରାପ୍ତି ହେଇଥିବା ବା ଜ୍ଞାନର ଚରମ ସୀମାରେ ପହଞ୍ଚିଥିବା ବା ଆତ୍ମଜ୍ଞାନର ଭଲ ଭାବରେ ଆତ୍ମଜ୍ଞାନ ବାବଦରେ ଯାହାଙ୍କର ଜ୍ଞାନ ପରିପକ୍ୱ ହେଇଛି, ସେ ହିଁ ବ୍ରାହ୍ମଣ ପଦରେ ବାଚ୍ୟ।
ଆଜ୍ଞା। ଆଜ୍ଞା।
କିନ୍ତୁ କଥା ହେଉଛି, ଆମର ଯେଉଁଟା କୁହାଯାଏ ବ୍ରାହ୍ମଣ ବଂଶୋଦ୍ଭବକୁ ବ୍ରାହ୍ମଣ ବୋଲିକରି କେତେ ଜାଗାରେ ସ୍ୱୀକାର କରାଯାଏ। କାହିଁକି ସେମାନେ ବ୍ରାହ୍ମଣ ବୋଲିକି ତାଙ୍କୁ କୁହାଯିବ ନାହିଁ, ତାର ସବୁ ସୋପାନ ଅଛି।
ଆଜ୍ଞା।
ଜନ୍ମନା ଜାୟତେ ଶୂଦ୍ର, ସଂସ୍କାରେ ଦ୍ୱିଜମୁଚ୍ୟତେ, ବେଦ ଭ୍ୟାସାତେ ଭବତି ବିପ୍ର, ବ୍ରହ୍ମ ଜାନାୟତେ ବ୍ରାହ୍ମଣ।
ଆଜ୍ଞା। ଆଜ୍ଞା।
ତେଣୁ ସେମାନେ କର୍ମକାଣ୍ଡ କରିଥାଇ ପାରନ୍ତି, ବିଭିନ୍ନ ପୂଜା ପାର୍ବଣ କରିଥାଇ ପାରନ୍ତି।
ତାମାନେ ଏ ସୂତ୍ର ଅନୁସାରେ ଯିଏ ଜନ୍ମ ନେଉଛନ୍ତି ସମସ୍ତେ ଶୂଦ୍ର, ଅର୍ଥାତ୍ ମାନେ ଦେହ ଭାବରେ ଜନ୍ମ ନିଅନ୍ତି, କାମ, କ୍ରୋଧ, ଲୋଭ ଆଦି ବିକାରଗ୍ରସ୍ତ ହେଇକି ନିଜକୁ ଗୋଟେ ଶରୀର ଭାବନ୍ତି, ବ୍ରହ୍ମ ଭାବନା ତାଙ୍କ ଭିତରେ ନଥାଏ ବା ଆତ୍ମ ଭାବନା ନଥାଏ।
ହଁ, ନିଶ୍ଚିତ ଭାବରେ। ବାସ୍ କଥା, ବାସ୍
ତେଣୁ ଏଇ ଯୋଉ ପ୍ରଥମତଃ ସେଇ ସମସ୍ତେ ସେଇ ଜନ୍ମ ହୁଅନ୍ତି ଶୂଦ୍ର ଭାବରେ, ଆଉ ବ୍ରତ ଉପନୟନ ବା ଯୋଉ ସଂସ୍କାର ହୁଏ ଦ୍ୱିଜ ହୁଅନ୍ତି ବା ଦୁଇଥର ଜନ୍ମ ନିଅନ୍ତି, ବା ଆପଣଙ୍କର ଯୋଉ କହିବାକୁ ଚାହାନ୍ତି ଯେ ଅନ୍ୟ ଜ୍ଞାନୀ ଲୋକମାନେ ତାର ଯୋଉ ଜୀବତ୍ୱ ଭାବରୁ ଶିବତ୍ୱ ଆଡ଼କୁ ବା ତାର ଯୋଉ ଶାରୀରିକ ଭାବରୁ ଶାରୀରିକ ଜ୍ଞାନରୁ ବା ସାଂସାରିକ ଭୌତିକ ଜ୍ଞାନରୁ ଅତି ସୂକ୍ଷ୍ମ ଜିନିଷ ଆଧ୍ୟାତ୍ମିକ ଯାତ୍ରାରେ ତାକୁ ନୂତନ ଜନ୍ମ ଦିଅନ୍ତି, ନୂତନ ଜ୍ଞାନ ଦିଅନ୍ତି ଯେ ତୁମେ ଜୀବ ନୁହଁ, ତୁମେ ଏ ଶରୀର ନୁହେଁ, ତୁମେ ହେଲ ଆତ୍ମା, ସଚ୍ଚିଦାନନ୍ଦମୟ ଆତ୍ମା। ତ ଏଇ ଜ୍ଞାନରେ ତାକୁ ଉପନୀତ କରନ୍ତି।
ବାସ୍।
ତାପରେ ଶ୍ଲୋକ କ'ଣ କହୁଛନ୍ତି? ବେଦ।
ବେଦ ଭ୍ୟାସତେ ଭବତ୍ ବିପ୍ର, ବାସ୍
ବେଦ ଅର୍ଥ ଜ୍ଞାନ ଆଜ୍ଞା। ଜ୍ଞାନର ସେ ବି ଆପଣଙ୍କର ଅଧ୍ୟୟନ କରିବେ, ସତ୍ସଙ୍ଗ କରିବେ, ସଦଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବେ, ବେଦ ପାଠ କରିବେ, ବେଦରେ ନିହିତ ସେ ଆତ୍ମଜ୍ଞାନକୁ ନିଜ ଭିତରେ ଅନୁଭବ କରିବେ। ଅନୁଭବ କଲା ପରେ ସେଇଟା ଦୃଢ଼ତା ଆସିଲେ ସେ ବ୍ରହ୍ମତ୍ୱ ପ୍ରାପ୍ତି କରନ୍ତି।
ବାସ୍।
ତ ଇଏ କୌଣସି ଜାତି ନୁହେଁ ବା ଆପଣଙ୍କର ଇଏ ସର୍ବଶ୍ରେଷ୍ଠ କୁହାଯାଇଛି, କାହିଁକି କୁହାଯାଇଛି? ମାନେ ଗୁଣାତୀତ ଥିବାରୁ।
କଥା ହେଉଛି ବ୍ରହ୍ମ ଜାନାୟତେ ବ୍ରାହ୍ମଣ।
ଆଜ୍ଞା।
ବ୍ରହ୍ମଙ୍କୁ ଯିଏ ପ୍ରାପ୍ତି ହୁଅନ୍ତି ବା ବ୍ରହ୍ମଜ୍ଞାନରେ ଉଦ୍ଭୂତ ହୁଅନ୍ତି, ସେ ନିଶ୍ଚିତ ଭାବରେ ଗୁଣାତୀତ, ସେ ସମଦର୍ଶୀ।
ଆଜ୍ଞା। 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 ଆଜ୍ଞା, ସମଦର୍ଶୀ।
କାହିଁକି ନା ସିଏ ତାଙ୍କର ଆଚରଣ ବ୍ୟବହାର ସବୁକିଛି ସମ୍ପୂର୍ଣ୍ଣ ଭିନ୍ନ।
ସବୁ କିଛି ବାସୁଦେବ ବୋଲି ଭାବନ୍ତି ବା ସବୁ ସେ ଗୋଟିଏ ଆତ୍ମା ବୋଲି ଭାବନ୍ତି, ଭେଦଭାବ କିଛି ନଥାଏ।
ତାଙ୍କ ଭାବନା ଭିତରେ ବହୁନାଙ୍ଗ ଜନ୍ମ ନାମ ଜ୍ଞାନ ନା ପ୍ରପଦ୍ୟତେ ବାସୁଦେବ ସର୍ବମିତି ସମଆତ୍ମା ସୁଦୁର୍ଲଭ।
ଆଜ୍ଞା।
ଅର୍ଥ ସେ ଆତ୍ମଜ୍ଞାନରେ ସମଦର୍ଶୀ ରୂପରେ ସମସ୍ତଙ୍କୁ ଏକାତ୍ମ ଭାବରେ ଦର୍ଶନ କରନ୍ତି, ବ୍ୟବହାର କରନ୍ତି।
ମାନେ ଏହା ଆଜ୍ଞା, ଏହାର ଅର୍ଥ ଯୋଉ ଅନ୍ୟ ତିନି ଗୁଣ ରହିଲେ ସତ୍ତ୍ଵ, ରଜ, ତମ, ଏ ତିନି ଗୁଣର ଯିଏ ତିନି ଗୁଣରେ ସମସ୍ତେ ଯୋଉ ତିଆରି ବ୍ୟକ୍ତିତ୍ୱ, ତାଙ୍କ ଭିତରେ ଭେଦ ଜ୍ଞାନ ରହିବ, ଭେଦଭାବ ରହିବ। କିନ୍ତୁ ବ୍ରାହ୍ମଣତ୍ୱ ଯିଏ ପ୍ରାପ୍ତି କରିଛନ୍ତି, ଯିଏ ବ୍ରହ୍ମକୁ ଦର୍ଶନ କରିଛନ୍ତି, ତାଙ୍କ ଭିତରେ ଇଏ ଗୁଣ ରହିବ ନାହିଁ।
ନିଶ୍ଚିତ ଭାବରେ ରହିବ ନାହିଁ
ଅର୍ଥାତ୍ ସିଏ ଜାତିବାଦ ନୁହନ୍ତି, ସିଏ ପୁରା ନିର୍ବିକାର ତତ୍ତ୍ୱ ହେଇଗଲେ ନିଶ୍ଚିତ ଭାବରେ ସମଦର୍ଶୀ ହେଲେ ଏମାନେ ତ।
ନା, ନିଶ୍ଚିତ ଭାବରେ। କାହିଁକି ନା ଯେଉଁମାନେ ଗୁଣଗ୍ରସ୍ତ ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ବିକାରଗ୍ରସ୍ତ।
ଆଜ୍ଞା। ଆଜ୍ଞା।
କାହିଁକି ନା ତାଙ୍କ ଭିତରେ ବିଭିନ୍ନ ପ୍ରକାର ରାଗ, ହିଂସା, କ୍ରୋଧ, ଆମର ଯେଉଁ ଷଡ଼ବିକାର ଥିବ ବା ରହିବ।
ଆଜ୍ଞା।
ତେଣୁ ବ୍ରାହ୍ମଣ ହେଉଛନ୍ତି ଏଭଳି ଏକ ବିଶେଷ ସର୍ବଶ୍ରେଷ୍ଠ ପଦ ବା ସେ ଏଭଳି ଗୋଟେ ସୋପାନ ଯେଉଁଠିକି ସେ ନିଜେ ହୃଦୟଙ୍ଗମ କରିବା ସଙ୍ଗେ ସାଙ୍ଗେ ପରମାତ୍ମା ବା ବ୍ରହ୍ମଙ୍କୁ ସେ ଅନ୍ୟମାନଙ୍କୁ ବୋଧଗମ୍ୟ କରିଦେଇ ପାରନ୍ତି।
ସର୍ବଶ୍ରେଷ୍ଠ ସେଥିପାଇଁ କୁହାଯାଇଛି। ଆଜ୍ଞା। ଆଜ୍ଞା ଆଜ୍ଞା।
ତାଙ୍କ ଭିତରେ ଏଭଳି ଦକ୍ଷତା ଥାଏ। ବ୍ରାହ୍ମଣଙ୍କର ଆଚରଣ ଅନ୍ୟମାନଙ୍କ ପାଇଁ ସେ ଆପେ ଆପେ ଅନ୍ୟମାନଙ୍କର ମଥା ତାଙ୍କ ପାଦ ପାଖରେ ଲୋଟିଯାଏ ନିଶ୍ଚିତ ଭାବରେ।
ନମସ୍ୟ, ସମସ୍ତଙ୍କର ନମସ୍ୟ, ଯେହେତୁ ସେ ଗୁଣାତୀତ ଅଛନ୍ତି।
କାହିଁକି ନା ସେଥିପାଇଁ ନିଶ୍ଚିତ ଭାବରେ ତାଙ୍କ ଆଚରଣ, ତାଙ୍କ ସ୍ୱଭାବ, ତାଙ୍କ କଥା ସବୁ କିଛି ଅନ୍ୟମାନଙ୍କ ପାଇଁ ମଙ୍ଗଳକର।
ଆଜ୍ଞା, ନିର୍ଗୁଣ ବ୍ରହ୍ମ, ନିଃସର୍ତ୍ତପୂର୍ଣ୍ଣ ଭଲ ପାଇବା ସେ ଦିଅନ୍ତି, କରୁଣା ସମସ୍ତଙ୍କୁ କରନ୍ତି, ସେଥିପାଇଁ ଜାତି ଶ୍ରେଷ୍ଠ। ଜାତି କହିଲେ ଆଜ୍ଞା କେମିତି ହେବ? ବ୍ରାହ୍ମଣତ୍ୱ ଗୋଟିଏ ପଦ ନା ଏଇଟା ଆପଣ ଯଦି ଉତ୍ତରାଧିକାର ସୂତ୍ର ପ୍ରାପ୍ତ ହେଉଥିବା ଗୋଟିଏ ପଦବୀ ଆପଣ ଭାବିବେ। ଧରାଯାଉ ଜଣେ ଚାଷୀ ଅଛି।
ନାଇଁ, କଥା ହେଉଛି ଆମର କୌଳିକ ବୃତ୍ତି।
ଆଜ୍ଞା।
ଯେତେବେଳେ ଆମର ସମାଜ, ଆର୍ଯ୍ୟ ସମାଜ ଗଠିତ ହେଲା, ସେତେବେଳେ ଆମର ଗୁଣ ବିଶେଷ ଗୁଣଭେଦ ହିସାବରେ ଚାରି ଭାଗରେ ବିଭକ୍ତ କରିଦିଆଗଲା ମଣିଷ ସମାଜକୁ। ଯେଉଁମାନେ ପୂଜା ପାର୍ବଣ ବା ଦେବ ଉପାସନା କଲେ, ଯଜନ ଯାଜନ କଲେ, ସେମାନଙ୍କୁ ବ୍ରାହ୍ମଣର ଆଖ୍ୟା ଦିଆଗଲା। ଯେଉଁମାନେ ପ୍ରତିରକ୍ଷା ବା ଦେଶ ରକ୍ଷା କଲେ ବାହ୍ୟ ଶତ୍ରୁରୁ, ସେମାନଙ୍କୁ କ୍ଷତ୍ରିୟ ବୋଲିକରି ଆଖ୍ୟା ଦିଆଗଲା। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କୃଷି କଲେ, ସେମାନଙ୍କୁ ବୈଶ୍ୟ ବୋଲିକରି କୁହାଗଲା। ଏବଂ ଆଉ ଅନ୍ୟ ଯେଉଁ ରେଷ୍ଟରେ ଆଉ ଯେତେ ରହିଲେ, ସେମାନେ ମାନେ ସମସ୍ତଙ୍କର ସେବା କରିବେ ନିଷ୍କାମ ଭାବରେ ଏବଂ ଜୀବନ ନିର୍ବାହ କରିବେ, ପରସ୍ପର ପରସ୍ପରଙ୍କ ପ୍ରତି ପରିପୂରକ। କେହି ଆଦେହରେ ବଡ଼ ନାହିଁ, କେହି ଆଦେହରେ ଛୋଟ ନାହିଁ। କିନ୍ତୁ ପରବର୍ତ୍ତୀ କାଳରେ ସେଇ ସାମ୍ପ୍ରଦାୟିକ ଭାବକୁ ଏତେ କଠୋର କରିଦିଆଗଲା, ଯେଉଁଟାକି ବ୍ରାହ୍ମଣମାନେ ନିଜକୁ ସ୍ୱତନ୍ତ୍ର ମନେ କଲେ, ସ୍ୱେଚ୍ଛାଚାରିତା ତାଙ୍କ ଭିତରେ ବଢ଼ିଗଲା ଏବଂ ଏମିତି ଭାବରେ କ୍ଷତ୍ରିୟମାନେ ସେମାନେ ସେମାନଙ୍କର ପରାକାଷ୍ଠାକୁ ଜାହିର କଲେ। ବୈଶ୍ୟମାନେ ଏମିତିକି ଯେଉଁଟାକି ସମାଜରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଭାବ ବା ଅଶାନ୍ତିର ବାତାବରଣ ସୃଷ୍ଟି ହେଲା। ବର୍ତ୍ତମାନ ଜାତିର ଆଉ କୌଣସି ବିଶେଷତ୍ୱ ସେମିତି ପରିଲକ୍ଷିତ ହେଉନାହିଁ। ବର୍ତ୍ତମାନ ସଚେତନ ସମାଜ ଭିତରେ ଜାତିକୁ ଆଉ ସଂକୀର୍ଣ୍ଣ ଭାବନା ଭିତରେ ମାନେ ସମାଜ ରହିବା ପାଇଁ ଆଉ ଚାହୁଁନାହାନ୍ତି। ତେଣୁ ଯାହା ହେଲେ ବି ବ୍ରାହ୍ମଣ ଏଇ କୌଳିକ ବୃତ୍ତିର ଅଧୀନ ନୁହନ୍ତି, ସେ ଗୁଣାଧୀନ ନୁହନ୍ତି, ସେ ଗୁଣାତୀତ।
ଆଜ୍ଞା, ଠିକ ଅଛି, ବଢ଼ିଆ ସୁନ୍ଦର କଥା। ତାମାନେ ଆମେ ଯଦି ଧର ଗୋଟେ ଚାଷୀ ପୁଅ ବା କୁମ୍ଭାର ପୁଅ କୁମ୍ଭାର ହେଉଛି, ସମ୍ଭାବନା ସେଠି ଅଛି, କାରଣ ଯେହେତୁ ପିତା ସେଇ ବୃତ୍ତିରେ ଥାନ୍ତି, ନିଜ ପୁତ୍ରକୁ ବା ପୁତ୍ରୀକୁ, ସେଇ ସନ୍ତାନକୁ ସେଇ କୌଳିକ ବୃତ୍ତି ଶିଖେଇବାରେ ତାଙ୍କର ସହଯୋଗ ହୁଏ, ସମ୍ଭାବନା ଥାଏ। କିନ୍ତୁ ପୁତ୍ର ଯଦି ନ ଚାହିଁବ ତାହେଲେ ସେଠି ବାଧ୍ୟବାଧକତା ନାହିଁ, ଶିଖି ହେବ ନାହିଁ। ତେଣୁ ଯେହେତୁ ବ୍ରହ୍ମତ୍ୱ ଗୋଟିଏ କୌଳିକ ବୃତ୍ତି ନୁହେଁ, ଇଏ ଗୋଟିଏ ପୋଷ୍ଟ ବା ଜ୍ଞାନର ଶେଷ ସୀମା, ଜ୍ଞାନାତୀତ, ଗୁଣାତୀତ କହୁଛନ୍ତି। ନିଶ୍ଚିତ ରୂପରେ ଜଣେ ପ୍ରକୃତ ବ୍ରାହ୍ମଣ ଯିଏ ହେଇଥିବେ ନିଶ୍ଚିତ ତା ସନ୍ତାନମାନଙ୍କୁ ସେଇ ଶିକ୍ଷା ଦେବେ, କିନ୍ତୁ ତା ଭିତରେ ସଂସ୍କାର ନଥିବ ପୂର୍ବ ଜନ୍ମର, ଆଉ ନିଜର ଯଦି ପ୍ରଚେଷ୍ଟା ନଥିବ, ତାହେଲେ ସିଏ ସେ ତତ୍ତ୍ୱକୁ ପାଇପାରିବ ନାହିଁ, ପାଇପାରିବ ନାହିଁ।
ପାଇପାରିବେ ନାହିଁ।
ତେଣୁକରି ଇଏ ଟୋଟାଲ ମୋଟାମୋଟି ଉପରେ ଗୋଟିଏ ଆପଣଙ୍କର ନିଜର ପୂର୍ବ ଜନ୍ମର ସଂସ୍କାର ଆଉ ବର୍ତ୍ତମାନ ଜନ୍ମର ପ୍ରଚେଷ୍ଟା ଫଳରେ ଆପଣ ସେଇ ପୋଷ୍ଟକୁ ବା ସେଇ ଉପାଧିକୁ ପ୍ରାପ୍ତ କରିପାରିବେ। ଇଏ କୌଣସି ମାନେ କୌଳିକ ବୃତ୍ତି ନୁହେଁ କି ଉତ୍ତରାଧିକାର ସୂତ୍ରରେ ପ୍ରାପ୍ତ ହେଉଥିବା କୌଣସି ପିତୃଗତ ସମ୍ପତ୍ତି ନୁହେଁ। ଏଇଟା ଯିଏ କେହି ହେଇପାରିବ, କିନ୍ତୁ ସର୍ତ୍ତ ହେଉଛି ସେ ଗୁଣାତୀତ ହେବା ଦରକାର।
ନିଶ୍ଚିତ ଭାବରେ।
ଏଇଟା କୌଣସି, ତେଣୁ ଏ ଜାତି କୁହାଯାଇଛି, ତେଣୁ ବ୍ରହ୍ମତ୍ୱ ପ୍ରାପ୍ତ କରିଥିବା ଯେଉଁ ବ୍ୟକ୍ତି, ତାଙ୍କ ଭିତରେ ଯେଉଁ ମାନସିକତା ଥାଏ, ସମଦର୍ଶୀ ଭାବ ଥାଏ, ସମସ୍ତଙ୍କୁ ଭଲ ପାଆନ୍ତି, ଆଚାଣ୍ଡାଳ ବ୍ରାହ୍ମଣ ବା ପିମ୍ପୁଡ଼ିରୁ ହସ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ଠାରେ ସେ ବ୍ରହ୍ମକୁ ସମଭାବରେ ଦର୍ଶନ କରନ୍ତି। ଏଇ ଭାବଧାରାରେ ଯେଉଁମାନେ ବ୍ୟକ୍ତି ବିଶେଷ ଏକତ୍ରିତ ହୁଅନ୍ତି ଏ ସମାନ ଗୁଣ ଧର୍ମରେ, ତ ସେମାନଙ୍କ ସମଷ୍ଟି ନେଇ ଗୋଟେ ଜାତି କୁହାଯାଇପାରିବ, ତାକୁ ଆମେ ବ୍ରାହ୍ମଣ କହିପାରିବା। ଆଜ୍ଞା।
ତାପରେ କଥା ହେଉଛି ଯେ ଆମେ ଯାହାକୁ ବ୍ରାହ୍ମଣ ବୋଲି ବିବେଚନା କରୁଛେ ବା ଯେଉଁମାନେ ଗୁଣାତୀତ ଅବସ୍ଥାକୁ ଯାଇଛନ୍ତି, ସେମାନେ ଏ ସମସ୍ତ ସମ୍ପ୍ରଦାୟର ଦିଗ୍ଦର୍ଶକ।
ଆଜ୍ଞା,
ମାନେ ସିଏ ସମସ୍ତଙ୍କୁ ହିଁ ମାନେ ସେଇ ପରମାତ୍ମା ପଥ ଦେଖେଇବେ।
ଆଜ୍ଞା ପଥ ଦେଖେଇବେ, ବା ଜୀବର ଯୋଉ ଜୀବତ୍ୱ ଭାବ ଅଛି, ଯୋଉ ଦେହ ଭାବ ଅଛି, ଯେ କି ତାର ପରିଚୟ କହିଲେ ସେ କହୁଛି ମୁଁ ଆତ୍ମା ତ କହିପାରୁନି, ମୁଁ ଦେହ, ଆତ୍ମା କହିଲେ ନିଜ ଦେହକୁ ଭାବୁଛି। ଏଇ ଦେହ ଭାବନାରୁ ସେ ଅତୀତକୁ ନେବେ ବା ନିର୍ଗୁଣ ଅବସ୍ଥାକୁ ନେବାର ଯୋଉ ଦାୟିତ୍ୱ, ଯେ ମହାନ ଦାୟିତ୍ୱ ସେଇ ବ୍ରାହ୍ମଣଙ୍କ ଉପରେ ନ୍ୟସ୍ତ ଅଛି।
ଆମର ଭାଗବତ ଗୋଟେ ପଦ ଅଛି ଯେ ଆତ୍ମାରେ ଯେ ହେଲେ ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି।
ଆଜ୍ଞା ଆଜ୍ଞା।
ତେଣୁ କଥା ହେଉଛି ଆମର ଆତ୍ମାର ବୈରୀ ବା ଆତ୍ମା ପରମାତ୍ମାଙ୍କ ସହିତ କନେକ୍ସନ ହେବା ପାଇଁ ଆର ବିଘ୍ନ ସୃଷ୍ଟି କରନ୍ତି ମଝିରେ ଯେ ଷଡ଼ରିପୁ, କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ।
ଶତ୍ରୁ।
ତେଣୁ ତାକୁ ବିନାଶ କରିବା ପାଇଁ ଆମେ ସାଧାରଣ ମାନେ ଅଜ୍ଞତା ହିସାବରେ ଆମେ ତାକୁ ଆମର ସାମର୍ଥ୍ୟ ନାହିଁ, କାହିଁକି ନା ତାଙ୍କୁ କେମିତି ଦମନ କରାଯାଇପାରେ ସେ ମାର୍ଗ ଆମକୁ ମାଲୁମ ନାହିଁ। ତେଣୁ ସେ ମାର୍ଗ ଆମେ ଯେତେବେଳେ ଖୋଜନ୍ତି, ଆମେ ସେଇ ବ୍ରାହ୍ମଣଙ୍କ ନିକଟବର୍ତ୍ତୀ ହେଲେ ତାଙ୍କ ସଂସ୍ପର୍ଶରେ ଆସିଲା ମାତ୍ରେ ସେ ଆମକୁ କେବଳ ସେ ସେଇ ଷଡ଼ରିପୁକୁ ମାରିବାରେ ସାମର୍ଥ୍ୟ ତାଙ୍କର ପାଖରେ ହିଁ ଅଛି।
ସେ ବ୍ରହ୍ମଦର୍ଶୀ ନିଶ୍ଚିତ ରୂପରେ ମହାନ ତତ୍ତ୍ୱ ସେ। ଯେଭଳି ଭାବରେ ଆମେ ଗୋଟିଏ ରାତିରେ ଶୋଇବାକୁ ଯାଉଛନ୍ତି, କାଳେ ଆମେ ଠିକ ସମୟରେ ଉଠି ପାରିବାନି, ଆମେ ଆଲାରାମ ଦେଉଛନ୍ତି। ତେଣୁ ଆଲାରାମ ବାଜିବା ଅର୍ଥ ସେ ଆଲାରାମ ଆମକୁ ସୂଚନା ସୂଚେଇ ଦେଉଛି ଯେ ତୁମର ମହତ୍ଵ କାର୍ଯ୍ୟ ଅଛି, ତୁମେ ଉଠିଯାଅ। ସେଇଭଳି ଭାବରେ ଯେତେବେଳେ ଆମେ ଜୀବ ଜଗତକୁ ଆସିଛେ, ଶାରୀରିକ ଭାବରେ ସଂସାରରେ ମୋହଗ୍ରସ୍ତ ହେଇଯାଉଛନ୍ତି। ତେଣୁ ଏଇ ଯେଉଁ ମୋହରୁ ଉଦ୍ଧାର କରିବା ପାଇଁ ବ୍ରାହ୍ମଣ ରୂପରେ ସେ ବ୍ରହ୍ମଦର୍ଶୀ ଆମକୁ ଆସିକି ଆମର ଦେହ ଜ୍ଞାନରୁ ବା ସାଂସାରିକ ଗୋଟିଏ ବିରାଟ ସ୍ୱପ୍ନରୁ ଏ ତତ୍ତ୍ୱ ଜ୍ଞାନ ଦେଇକି ଆମକୁ ଉଦ୍ଧାର କରନ୍ତି। ନିଶ୍ଚିତ
ନିଶ୍ଚିତ ଭାବରେ କଥା ହେଉଛି, ଆମର ସେଇ ଯେଉଁ କଥା କହିଲେ, ଭଗବତ ଗୀତାରେ ବି ଗୋଟେ ଶ୍ଲୋକରେ କହୁଛନ୍ତି ଯେ ବ୍ରହ୍ମଣା ଧ୍ୟାୟ କର୍ମାଣି ସଙ୍ଗତ୍ୟକ୍ତା କରତି ଯ ଲିପ୍ୟତେ ନସ ପାପେନ ପଦ୍ମପତ୍ର ମିବାମ୍ବସା। ଅର୍ଥ ଯେ ବ୍ରାହ୍ମଣ ସଂସାର ମଧ୍ୟରେ ଥାଇ ମଧ୍ୟ ସେ ସଂସାରରେ ଗ୍ରସ୍ତ ନୁହନ୍ତି ବା ଲିପ୍ତ ନୁହନ୍ତି।
ଯେଭଳି ଭାବରେ ପଦ୍ମପତ୍ରରେ
ପଦ୍ମପତ୍ର ଯେଭଳି ଜଳରେ ଥାଇ ମଧ୍ୟ ଜଳ ତାଙ୍କ ଦେହରେ ଲାଗିପାରେ ନା, ଲିପ୍ତ ସେ ଜଳ ଦେହରେ ନୁହନ୍ତି, ଠିକ ସେଇଭଳି ବ୍ରାହ୍ମଣ ହେଉଛନ୍ତି ଏଇ ପଦବାଚ୍ୟ। ବ୍ରାହ୍ମଣ ଗୁରୁ ଇଏ ଅଲଗା ନୁହନ୍ତି। କାହିଁକି ନା
ଗୋଟିଏ ମୁଦ୍ରା ଦୁଇଟି ପାର୍ଶ୍ୱ।
ଗୁରୁ ତ ହଉଛନ୍ତି କଣ କେତେକ ଶିଷ୍ୟଙ୍କୁ ନେଇକି ଗୁରୁ, କିନ୍ତୁ ବ୍ରାହ୍ମଣ ହଉଛନ୍ତି 36 ପାଠକଙ୍କର ଗୁରୁ। ତେଣୁ ସେ ପଥପ୍ରଦର୍ଶକ। ସେ ସବୁ ପ୍ରକାର ପୂଜା ପାର୍ବଣଠୁ ଆରମ୍ଭ କରି ପ୍ରତ୍ୟେକ ଆମର ସନାତନ ଧର୍ମର ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପାଦେ ପାଦରେ ଆମର ଆଧ୍ୟାତ୍ମିକ ଚେତନା ଭରପୁର ହେଇକି ଅଛି। ତେଣୁ କଥା ହେଉଛି ସେମାନେ ସେଇ ଆମର ଯେଉଁଠି ଭୁଲ ଭଟକା ହେଇଯାଏ, ଶାସ୍ତ୍ର ଜ୍ଞାନର ପ୍ରକୃତ ମହତ୍ଵ ଆମେ ଯେତେବେଳେ ବୁଝିପାରନ୍ତିନି, ସେତେବେଳେ ସେ ବ୍ରାହ୍ମଣଙ୍କର ସାନ୍ନିଧ୍ୟ ବା ତାଙ୍କର ସାହଚର୍ଯ୍ୟ ଆବଶ୍ୟକ ପଡ଼େ। ସିଏ ଆମକୁ ଠିକ ବାଟରେ ନେଇଯାଆନ୍ତି।
ଯେହେତୁ ଆମେ ଗୁଣ ଭିତରେ ସମସ୍ତେ ତିନି ଗୁଣ ଯୁକ୍ତ ଥାନ୍ତି, ନିଶ୍ଚିତ ରୂପରେ ଭୁଲ ଭଟକା ହେବାର ସମ୍ଭାବନା ଅଛି। ଯେହେତୁ ସେମାନେ ଗୁଣାତୀତ, ତ ନିଶ୍ଚିତ ରୂପରେ ଏଇ ତିନି ଗୁଣର ଯୋଉଠି ଭୁଲ ଭଟକା ରହେ ତାକୁ ଭ୍ରମ ସଂଶୋଧନ କରନ୍ତି। ନିଶ୍ଚିତ ରୂପରେ ସର୍ବମାନ୍ୟ ନମସ୍ୟ ସର୍ବମାନ୍ୟ। ଠିକ ଅଛି, ଆପଣ ବହୁମୂଲ୍ୟ ସମୟ ଦେଇଛନ୍ତି ଆଉ ଅତି ଗୂଢ଼ ତତ୍ତ୍ୱ କହିଥିବାରୁ ଆପଣଙ୍କ ଚରଣରେ ଅନନ୍ତ କୋଟି ସପ୍ରେମ ଜୟଜୀବ।